ନମସ୍କାର, ମୁଁ ଅଭିରାମ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଜାଦ ନ୍ୟୁଜ୍କୁ। ନୂତନ କରି ଗଢ଼ି ଉଠିଥିବା ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନ ବସ୍ତା ଓ ବାଲିଆପାଳ ଗ୍ରୁପର ସଦସ୍ୟମାନେ ଏକ ପାଦ ସ୍ୱଚ୍ଛତା ଅଭିମୁଖେ ଉଠେଇ ଆସି ପହଞ୍ଚି ଯାଇଥିଲେ ବାଲିଆପାଳରେ। ବାଲିଆପାଳ ବ୍ଲକ ଅଫିସ ନିକଟରେ ଥିବା ଇନ୍ଦିରା ଶିଶୁ ଉଦ୍ୟାନ ପାର୍କରେ ଚାଲିଥିଲା ସଫେଇ କାର୍ଯ୍ୟକ୍ରମ। ଏହି ଇନ୍ଦିରା ଶିଶୁ ଉଦ୍ୟାନ ପାର୍କକୁ କୁନି କୁନି ପିଲାମାନେ ଖେଳିବାକୁ ଆସୁଥିବା ବେଳେ ଏହା ସମ୍ପୂର୍ଣ୍ଣ ଅଳିଆ ଓ ଆବର୍ଜନାରେ ଭର୍ତ୍ତି ହୋଇ ରହିଛି। ତ ଏହାକୁ ସଫା କରିବା ପାଇଁ ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ସଦସ୍ୟମାନେ ଆଗେଇ ଆସିଛନ୍ତି। ଆଜିର ବ୍ୟସ୍ତବହୁଳ ଜୀବନ ମଧ୍ୟରେ ଲୋକମାନଙ୍କ ପାଖରେ ସମୟ ନଥିବା ବେଳେ ମାନବ ସେବା ହିଁ ମାଧବ ସେବା କହି ଆଗେଇ ଆସିଛନ୍ତି ଚନ୍ଦ୍ରଶେଖର ଆଜାଦ ଟ୍ରଷ୍ଟ ଆଣ୍ଡ ଫାଉଣ୍ଡେସନର ସଦସ୍ୟମାନେ।